So hello, my dear learners, welcome to Swisser classes. Solve କରିବା OTET 2025ର question number 92। ଏ ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ଅଟେ? ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି ବିଶ୍ଳେଷଣ ଆଉ ସଂଶ୍ଳେଷଣ। ଏ ପଦ୍ଧତି ମୁଖ୍ୟତଃ ଆମ ଯେତେବେଳେ ମ୍ୟାଥମେଟିକାଲ ପ୍ରୁଭ୍ କରୁଛୁ ବା ଆମର କିଛି ସଲ୍ୟୁସନ୍ ପାଇଁ ଏହା ବ୍ୟବହୃତ ହୁଏ। ଏଗୁଡ଼ିକ ବୌଦ୍ଧିକ ପ୍ରକ୍ରିୟା ଅଟେ ଏବଂ କ୍ରୀଡ଼ା କିମ୍ବା, ଠିକ୍ ଅଛି, ଅଲଗା ମେଥଡ଼ ଭଳିଆ ଏତେ ବି ସମୟ ସାପେକ୍ଷ କି ବ୍ୟୟ ସାପେକ୍ଷ ନୁହେଁ। ତ ଇଏ ତ ହେବନି। ବାକି ରହିଲା ଆରୋହ ଓ ଅବରୋହ। ତ ଏ ପଦ୍ଧତି ଗୁଡ଼ିକ ସାଧାରଣ ନିର୍ଦ୍ଦିଷ୍ଟ ନିୟମରୁ, ନିର୍ଦ୍ଦିଷ୍ଟ ଉଦାହରଣରୁ କିମ୍ବା ନିର୍ଦ୍ଦିଷ୍ଟ ଉଦାହରଣରୁ ସାଧାରଣ ନିୟମ ଆଡ଼କୁ ଶିକ୍ଷା ଦେବାରେ ଧ୍ୟାନ ଦିଏ। ଏହା ମଧ୍ୟ କମ୍ ସମୟ ଖର୍ଚ୍ଚ ଆବଶ୍ୟକ କରେ। ତ ଇଏ ବି ହେବନି। ବାକି ରହିଲା କ୍ରୀଡ଼ା ଆଉ ପ୍ରକଳ୍ପ। ଯେକୌଣସି ପ୍ଲେ we method ହଉ କି ପ୍ରୋଜେକ୍ଟ ବନାନ୍ତୁ ଆପଣ, ସେଥିରେ ଟାଇମ୍ ବି ଲାଗିବ, ପଇସା ବି ଖର୍ଚ୍ଚ ହେବ। ଯେତେବେଳେ ଆମେ କ୍ରୀଡ଼ା ମାଧ୍ୟମରେ ଖେଳ ପଦ୍ଧତିରେ ଶିକ୍ଷା ଦେଉ, ଯାହା ପାଇଁ ବିଭିନ୍ନ ଉପକରଣ ଆଉ ସମୟ ଆବଶ୍ୟକ ଅଟେ। ପ୍ରକଳ୍ପ ପଦ୍ଧତିରେ ବି ଆପଣ ପଇସା ଖର୍ଚ୍ଚ କରନ୍ତି, ଟାଇମ୍ ଖର୍ଚ୍ଚ କରନ୍ତି, ହେଲା, ଜୀବନର କିଛି ରିଏଲ୍ ପ୍ରୋବ୍ଲେମ୍ ଉପରେ କାମ କରନ୍ତି, ଯେଉଁଥିରେ ଗବେଷଣା, ସାମଗ୍ରୀ ସଂଗ୍ରହ, କ୍ଷେତ୍ର ପରିଦର୍ଶନ ଇତ୍ୟାଦି ଜିନିଷରେ ଟାଇମ୍ ଆଉ ପଦ୍ଧତି ଦୁଇଟାଙ୍କ ଲାଗେ। ତ ଅପସନ୍ ସି ହେଇପାରିବ। ବାକି ହେଲା ବିଶ୍ଳେଷଣ ଅବରୋହ। ତ ଏ ବିକଳ୍ପ ହେଉଛି ଏ ଆଉ ବି, ବିଶ୍ଳେଷଣ, ସଂଶ୍ଳେଷଣ ଆଉ ଆରୋହ ଅବରୋହରୁ ଅଧା ଅଧା କରିକି ଲେଖିଦେଇଛି। ତ ଏହା ମଧ୍ୟ ସେତେଟା ବ୍ୟୟ ସାପେକ୍ଷ, ସମୟ ସାପେକ୍ଷ ନୁହେଁ। ତ option C is your correct answer, ପିଲାମାନେ। I Hope concept ଆଉ ଇଏ ଏକ୍ସପ୍ଲାନେସନ୍ ଆପଣ ବୁଝିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍କୁ ସେୟାର କରିବା ଭୁଲିବେନି। Thank you so much for.